ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ଅଷ୍ଟମୀ, ମାନେ ଚୈତ୍ର ମାସର ଅଷ୍ଟମୀ। ଆପଣମାନଙ୍କର କେଉଁମାନଙ୍କର ହେଉଛି ଚୈତ୍ର ମାସ ଅଷ୍ଟମୀ, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆମର ତ ଚୈତ୍ର ମାସ ଅଷ୍ଟମୀ ପୂଜା ହେଉଛି ଘର ଇଷ୍ଟଙ୍କ ପାଖରେ। ଆଉ ସେଇଦିନ ହିଁ ଯେଉଁମାନଙ୍କର ଜନ୍ମ ଚୁଟି ବାହାରି ନଥିବ ବାହାରିବ। ଆଉ ଘରରୁ କୌଣସି ଜିନିଷ ବି କାହାକୁ ଦିଆଯିବନି। ଆଉ ଝୋଟି ଚାଉଳରେ ଝୋଟି ଦିଆଯାଏ ଘର ସାରା ସବୁ। ତ ଆମର ଏମିତି ସବୁ ଅଛି। ଆଉ କେଉଁମାନଙ୍କର ଅଛି ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଏଠି ଝିଅକୁ ମୁଁ ସ୍କୁଲରେ ଛାଡ଼ି ଆସି ଜଲ୍ଦି ଜଲ୍ଦି ପୂଜା କରିନେଉଛି। ତ ଏଠି ଦେଖନ୍ତୁ, ଇଷ୍ଟ ଦେବତାଙ୍କ ପାଖରେ ମୁଁ ପୂଜା କରିଦେଉଛି ସକାଳ ପୂଜାଟା। ତ ମଧ୍ୟାହ୍ନ ପାଇଁ ଏବେ ମୁଁ ସବୁ ରୋଷେଇବାସ ଷ୍ଟାର୍ଟ କରିଦେଲିଣି। ମୋର ଶାଶୁ କହିଛନ୍ତି କ୍ଷୀରି ଆଉ ପିଠା କୌଣସି ବି ପୂଜା ହେବ ଇଷ୍ଟ ଦେବତାଙ୍କ ପାଖରେ। ତ ଏଠି ମୁଁ କାକରା ପାଇଁ ଜନ୍ତୁଣି ବନେଇ ଦେଲିଣି, ଆଉ ଏଠି କ୍ଷୀରି ବି ବସେଇ ଦେଲିଣି। ତ ଏଠି ଆମର କ୍ଷୀରି ବି ହେଇଗଲାଣି। ଝିଅ ଆସିଲା ଟାଇମ୍ରେ ମୁଁ ଏସବୁ ସରେଇ ଦେଉଛି, ମାନେ ସିଏ ଆସିଲେ ଆଉ ସ୍କୁଲରୁ ବିଜାର କରିବ। ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ ରୋଷେଇବାସ ସାରିଦେଲି। ତ ଏଇଠି କ୍ଷୀରିଟା ହେଇଗଲା। ତ ଏଇଠି କାକରା ପାଇଁ ମୁଁ ତେଲ ବସେଇ ଦେଉଛି। ତ ଏଇଠି କାକରା ପିଠା ବି ହେଇଗଲା। ଆଉ ଏବେ ପଞ୍ଚମୃତ ବନେଇବା। ଆମର ନିୟମ ଅଛି, ପଞ୍ଚମୃତ ଟିକେ କରିକି ଘର ଇଷ୍ଟ ଦେବତାଙ୍କ ପାଖରେ ପୂଜା ହେବ। ତ ଏଇଠି ଦହି ଟିକେ ନେଇଗଲି, ଆଉ ଆମର ଧୁବୁଜା ଟିକେ ନିଆହେଲା, ଆଉ ଏଠି କଦଳୀ ଟିକେ ନେଇଗଲି, ଆଉ ଗୁଡ଼, ନଡ଼ିଆ, 5 ପ୍ରକାର ପକେଇକି ପଞ୍ଚମୃତ ଗୋଟେ ବନା ହେଇଥିଲା। ତ ଏଠି ପଞ୍ଚମୃତ ପାଇଁ ବନେଇଦେଲି। ଏଇଟା ଏବେ ଇଷ୍ଟ ଦେବତାଙ୍କ ପାଖରେ ମୁଁ ପୂଜା କରିନେବି। କେଉଁମାନଙ୍କର ଏମିତି ପୂଜା ହେଉଛି ଅଷ୍ଟମୀ, ଆପଣମାନେ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆମର ତ ଏମିତି ହିଁ ପୂଜା ହେଉଛି।
ରହିଲା କ୍ଷୀରି, କାକରା ପିଠା, ଏଇଠି ରହିଲା ଘାଣ୍ଟ ତରକାରୀ, ଆଉ ଏଇଠି ରହିଲା ଆମର ଭାତ, ଏଇଠି ରହିଲା ଡାଲି। ଏତିକି ସବୁ ହେଇଛି ମାଆଙ୍କ ପାଇଁ। ଆଉ ପଞ୍ଚାମୃତ ହେଇଛି। ଏଠି ରହିଲା ପଞ୍ଚାମୃତ, ଏଇଟା ପୂଜା ହେବ।
ତ ଏଇଠି ମଧ୍ୟାହ୍ନ ଆଳତି ହେଇଗଲା, ଭୋଗ ବି ଲଗେଇଦେଲି। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ଆମର ତ ଅଷ୍ଟମୀ ଏମିତି ହିଁ ପୂଜା ହୁଏ, ଚୈତ୍ର ମାସର ଅଷ୍ଟମୀ।
ତ କେଉଁମାନଙ୍କର ହେଉଛି ଏମିତି, ଯାହା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। ଜୟ ଜଗନ୍ନାଥ।